ଆସିବ କେମିତି ଫେରେ? ମୁଁ ଅଛି, ଚାଲେ। କି କାମ ମାନେ ରୋଷେଇ ତୁ କରିଦେବୁ? ଆଜି ଆମେ ହଉଛି, ଚାଲ କାମ ସାରିଦେ। ତେଲଟା ଆଣେ, ଗାଧେଇବୁ, ଚାଲ। ଭଲ ଭାବେ ତେଲ ଲଗେଇ। ଶୀତ ହଉଛି, 11:30 ହେଲାଣି, ଟାଙ୍କି ଗରମ ପାଣି ଆସିଲାଣି। ଆଉ ନାଇଁ ନା, ମୁଁ ରହିପାରିବିନି ଟିକେ ସମୟ, ଚୁପଚାପ ଚାଲ। ଆସିଲା ପରେ ଦେହ ଟିକେ ଖରାପ ହଉଛି। ତୁ ଲୁଣ ଖାଇଲୁ?
ହଁ, ମୁଁ ନିର୍ମାଲ୍ୟ ଖାଇଲି।
ନିର୍ମାଲ୍ୟ ଖାଇଲୁ?
ତୁ ଯୋଉ ତିଆରି କରିଥିଲୁ ଅନ୍ନରେ।
ହଉ।
ଆଲୁ ଗୋଡ଼ ଉପରେ ପଡ଼ିଗଲା।
କଣ? ପିଟିବି ଧନ, ପାଣି ଢାଳିଲେ ପିଟିବି ଧରିକି। ସବୁ କ୍ୟାମେରାରେ କଏଦ ହେଇକି ରହୁଛି। ତୁ ଢାଳିଦେଲେ କଣ କ୍ୟାମେରା ଦେଖୁନି? ଦେଖେ। ନା, କଫ ସିରପ କମୁନି। ମାନେ ଗୋଟେ ସେକେଣ୍ଡ ପାଇଁ କାଶ ବନ୍ଦ ହଉନି, ପୁରା ଚାଲିଛି, ନନଷ୍ଟପ୍ ଚାଲିଛି। ଗରମ ପାଣି ଗର୍ଗଲିଂ କରୁଛି, ଇଏ କରୁଛି, ଟନସିଲ୍ ବଢ଼ିଲେ କଣ କରିବ?
ବାବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ, ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ବ୍ଲଗ୍ଟି ମଝିରୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖନ୍ତୁ। ଆଉ ଦେଖିଲେ ଭିଡ଼ିଓରେ କ'ଣ ଅଛି ଜାଣିପାରିବେ। ଯଦି ଆପଣମାନଙ୍କ ମନକୁ ଛୁଇଁଲା, ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଯଦି ଭଲ ଲାଗିଲା, ତାହେଲେ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। କାଲି ଆମେ ଭୁବନେଶ୍ୱର ଯାଇଥିଲୁ। ମୁଁ ଆଉ କାଲିର ଭିଡ଼ିଓ କିଛି ଦେଖେଇ ପାରିଲିନି। କାଲି ମୋର ବହୁତ କାମ ଥିଲା। କାଲି ଭୁବନେଶ୍ୱର ଯାଇଥିଲୁ, କାଲି ବି ଫେରି ନଥିଲୁ। ଆଉ କାମ ସରିଲା ବେଳକୁ ଡେରି ହେଇଗଲା, ତେଣୁ ରହିଯାଇଥିଲୁ ଭୁବନେଶ୍ୱରରେ। ଆଜି ଆସିଲୁ, ସକାଳୁ ସକାଳୁ ଆସିକି ପହଞ୍ଚିଲୁ, ମାନେ ଆସିକି 10ଟା 15 ହେଇଗଲାଣି। ଆଉ ପହଞ୍ଚିକି ସାଙ୍ଗେ ସାଙ୍ଗେ ପୁରା ତରତର ହେଇକି ଆମେ ସେଠୁ ଆସିକି ରାସ୍ତାରେ ଟିକେ ଜଳଖିଆ ଖାଇ ଦେଇଥିଲୁ, ମାନେ ପାହାଳରେ ଖାଇଦେଇକି ଏବେ ଆସିଲୁ। ହଜବେଣ୍ଡ ବାହାରୁଛନ୍ତି ଯିବାକୁ। ପୁଅ ଆଜି ସ୍କୁଲ ଯାଇପାରିଲାନି, ତାର କାଶ ହେଉଛି, ଥଣ୍ଡା ହେଇଯାଇଛି, ଜୋର କାଶ ହେଉଛି। କାଲି ବି ସ୍କୁଲ ବନ୍ଦ ଥିଲା, ଆଜି ବି ସ୍କୁଲ ବନ୍ଦ ହେଇଗଲା, ସ୍କୁଲ ଯାଇପାରିଲାନି। ଆଉ ତାପରେ ଘରେ ତ ଆସିକି ପହଞ୍ଚିଲୁ। ଆଉ ପହଞ୍ଚିକି ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି ଆପଣମାନଙ୍କ ସହିତ, ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି। ଚାଲନ୍ତୁ।
ଆମେ ବାହାରକୁ ଆସିଛୁ ଜଳଖିଆ ଖାଇବା ପାଇଁ। ଖାଇବାକୁ ଆସିଛୁ। ମାମା, କ'ଣ କରୁଛୁ? ମୁଁ କରିନି ତ। ହଁ।
ଏଠି ମୁଁ ଯେଉଁ ଅଭଡ଼ା ସେଦିନ ଖାଇଥିଲି, ଅଭଡ଼ା ବଳିଥିଲା ଅନ୍ନଟା, ତାକୁ ଦେଖନ୍ତୁ ଶୁଖେଇ ଦେଇଥିଲି, ସେ ନିର୍ମାଲ୍ୟ ହେଇଯାଇଛି, ବଢ଼ିଆ ହେଇଯାଇଛି। ମୋର ବି ସରିଯାଇଥିଲା ନିର୍ମାଲ୍ୟ, ନିର୍ମାଲ୍ୟ ହେଇଯାଇଛି, ପୁରା ଶୁଖିଗଲା। ମୁଁ ଗାଧେଇକି ଟିକେ ନିର୍ମାଲ୍ୟ ପାଏ। ଏ ଗାଧେଇବି ଚାଲ। ବାବୁନୁ, ହେ ହଁ ହୋନା, ଦେଖ 11:30 ହେଲାଣି। ମୁଁ ଫେରେ ରୋଷେଇ କରିବି, ଭାତ ବସେଇଛି, ଫେର କ'ଣ କରିବି? ଚାଲେ ଚାଲ ଚାଲ, ମୁଁ ଭଲକି ତେଲ ଲଗେଇଦେବି। ଚାଲ, ଆଜି ନଡ଼ିଆ ତେଲ ଲଗାନା, ସୋରିଷ ତେଲ ଲଗେଇବି, ଚାଲ। କାହିଁକି କହିଲୁ, ସେ ପୁରା ଥଣ୍ଡା, ଜୋର ଥଣ୍ଡା ହେଇଛି। କାଶଟା କମିଲା ଟିକେ? ହେଁ, କମିନି? ସେ କଫ୍ ସିରପ୍ ଖା, କମିଯିବ। ଚାଲ ଚାଲ ଚାଲ, ନାଇଁ ଚାଲେ। ଆଁ, ଆଉ ଖାଇବି ତ, ତୁ ଚାଲ, ମୁଁ ତ କାମ ସାରିଦେଲେ, ମୋର ଇଆଡ଼େ କାମ ଅଛି। ଚାଲେ। କି କାମ ମାନେ ରୋଷେଇ ତୁ କରିଦେବୁ? ଆଚ୍ଛା, ଆମେ ହଉଛି, ଚାଲ କାମ ସାରିଦେ। ତେଲଟା ଆଣେ, ଗାଧେଇବୁ, ଚାଲ। ଭଲ ଭାବେ ତେଲ ଲଗେଇ। ଶୀତ ହଉଛି, 11:30 ହେଲାଣି, ଟାଙ୍କି ଗରମ ପାଣି ଆସିଲାଣି। ଆଉ ନାଇଁ ନା, ମୁଁ ରହିପାରିବିନି ଟିକେ ସମୟ, ଚୁପଚାପ ଚାଲ। ମୁଁ ଏବେ ପୁଅ ଗାଧେଇ ପଳେଇ ଆସିଲା। ଆଜି ତ ସ୍କୁଲ ଗଲାନି, ସକାଳେ ଦେଖେଇଥିଲି। ଆଉ ମୁଁ ଏବେ କରିଛି, ମାନେ ଭାତ ଗାଳି ସାରିଲିଣି, ଆଉ ସୋୟାବିନ୍ ଆଉ ଆଳୁ ଆମର, ମାନେ ବେଶୀ ଝୋଳ ରଖିବିନି, କଷା ଟାଇପ୍ର କରିଦେବି। ଆମେ ମା ପୁଅ ତ ଖାଇବୁ। ଭଜା ଅଛି ଫ୍ରିଜରେ। ଆରେ ଲାଇନ୍ ପଳେଇଛି, ଲାଇନ୍ଟା ପଳେଇଛି। ଏଠି କରିଛି ଦେଖନ୍ତୁ, ମସଲାଟା କଷୁଛି, ଲାଇନ୍ ପଳେଇଛି, ଅନ୍ଧାରରେ ଦେଖାଯାଉନି। ଭାତଟା ଏଠି ଗାଳି ଦେଇଛି।
ଭାତ ଆଉ ସୋୟାବିନ୍ ତରକାରୀ ଆଜି ଆମେ ମା ପୁଅ ଖାଇବୁ। ମାନେ ଶୀଘ୍ର ଟିକେ ଉଠିକି ପଳେଇ ଆସିଲୁ ବାହାରିକି ଭୁବନେଶ୍ୱରରୁ। ମାନେ ସକାଳୁ ଯେଉଁ ପବନ ମାଡ଼କୁ ମୋତେ କାହିଁ ଟିକେ ମୁଣ୍ଡ ବୁଲେଇ ହେଲା ଭଳିଆ ଲାଗୁଛି। ମୁଁ ଟିକେ ଆଗ ଯାଉଛି, କାମ ସାରିକି ଟିକେ ଘଣ୍ଟେ ଖଣ୍ଡ ଟିକେ ଗଡ଼ିଯିବି, ମାନେ ଟିକେ ଶୋଇକି ଉଠେ। ଭଲ ଲାଗୁନି ମୋତେ, ଥଣ୍ଡାଟା ବି ମୋ ଦେହରେ ଅଛି, ଭଲ ଲାଗୁନି। ତରକାରୀଟା କରିଦେଇକି ତାପରେ ବାବୁନୁ, ଏ ବାବୁନୁ, ଟିକେ ଲୁଣ ଖାଇଦେ। ଏତେ ଡେରିରେ ଗାଧେଇଲୁଣି, ଲୁଣ ଟିକେ ଖାଇଦେ। ହଉ ଚାଲ, ତରକାରୀଟା ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖିବି, ଚାଲ।
ମାମା, ଆଜି ଖାଇବା କଣ?
ଆଜି ହେଉଛି ସୋୟାବିନ୍ ଆଳୁ ତରକାରୀ। ଲାଇନଟା ପଳେଇଛି, ଦେଖାଯାଉନି। ଖାଇବୁ ଟି? ତତେ ତ ଭଲ ଲାଗେ ସୋୟାବିନ୍ ଆଉ ନା? ଉଠ ଟିକେ। ଆଜି ଖାଲି ଭାତ କରିଛି।
ମାମା।
ସୋୟାବିନ୍ ଆଳୁ ତରକାରୀ କରିଛି।
ଶୁଣିଲୁ?
ଖାଇଲା ବେଳେ ଟିକେ କୋଳି ଚକଟିବା, କୋଳି ଚକଟି ଖାଇବା।
ମା, ବରକୋଳି।
ତୁ ଖାଇବୁନି? ହଁ।
ମାମା, ସେଇ ଯୋଉ କମଳା ଆଣିଥିଲୁ।
କମଳା କଣ ଆଣିଲି?
ସବୁ ଦେଇ ଦଉଛୁ, ସବୁ ସବୁ ଚାଚି ଖାଇଦଉଛୁ।
ଦେଇ ଦଉଛି, ଥଣ୍ଡା ହଉଛି, ବାବା ଚିଡୁଛନ୍ତି। ଆଉ ମୋର ବି ଟିକେ ଥଣ୍ଡା କମିଛି। ଗାଁରୁ ଆସିଲା ପରେ ଦେହ ଟିକେ କେମିତି ଖରାପ ହଉଛି ଦେଖୁଛୁ। ତୁ ଲୁଣ ଖାଇଲୁ?
ହଁ, ମୁଁ ନିର୍ମାଲ୍ୟ ଖାଇଲି।
ନିର୍ମାଲ୍ୟ ଖାଇଲୁ?
ତୁ ଯୋଉ ତିଆରି କରିଥିଲୁ ଅନ୍ନରେ।
ହଉ।
ଆଲୋ, ଗୋଡ଼ ଉପରେ ପଡ଼ିଗଲା।
କ'ଣ? ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଫେର ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ଏବେ ମାନେ ଦ୍ୱିପହରେ ତ ଦେଖେଇଥିଲି, ଖାଇବାଟା ଆଉ ଦେଖେଇ ପାରିନଥିଲି, କାରଣ ଶୋଇପଡ଼ିଲୁ, ଉଠିଲା ବେଳକୁ ଲେଟ୍ ହେଇଗଲା। ଲେଟ୍ ମାନେ 2:30 ହେଇଗଲା। ଉଠିକି ତାପରେ ମା ପୁଅ ଖାଇଲୁ। ଖାଇକି ତାପରେ ଏମିତି କାମ କଲି, ଫୋନ୍ରେ ଟିକେ କଥା ହେଲା ପରେ ଆଉ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକି, ପୁଅର ଜମା କାଶଟା କମୁନି। ମାନେ କଫ୍ ସିରପ୍ ଖାଉଛି, କିନ୍ତୁ କାଶଟା ଜମା କମୁନି, କାଶଟା ଜୋର ହେଉଛି। ତ ଫେର ମୁଁ ଏଇନେ ରୁଟି କରିବି। ଆଉ ଦିନର ତରକାରୀ ଟିକେ ଅଧିକା କରିଦେଇଥିଲି, ତରକାରୀ ଥୁଆ ହେଇଛି। ଯାଉଛି ଏବେ ରୁଟି କରିବି। ପୁଅ ତା ଦେହଟା ଭଲ ଲାଗୁନି, ସେ ଆଉ ପଢ଼ୁନି ବି, ସେଠି ବସିଛି ଖଟ ଉପରେ, ଟିଭି ବସିକି ଦେଖୁଛି। ଚାଲନ୍ତୁ, ଆଉ ମୁଁ ରୁଟିଟା ସାରିଦେବି। ରୁଟିଟା ସାରିଦେଲା ପରେ ତାପରେ ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବିନି, କାରଣ ଦିନରୁ ଭିଡ଼ିଓଟି ଆଜି ଆଉ ଛାଡ଼ିନି। ମୁଁ ଏକାଥରେ ଆଡ଼୍ କରିକି ଦେବି, ମର୍ଣ୍ଣିଂ ଆଉ ଇଭିନିଂ ନାଇଟ୍ର ଆଉ ଆଡ଼୍ କରିବି। ତେଣୁ ମୁଁ ଏଇଠି ଯାଉଛି ରୁଟି କରିବି। ତରକାରୀ ଅଛି, ତରକାରୀ ଆଉ କିଛି ହେବନି। ପୁଅର ଯାଉଛି ତାକୁ ଟିକେ ଆଗ ଗରମ ପାଣି କରିକି ଲୁଣ ପକେଇକି ଦେବି, ସେ ଗର୍ଗଲିଂ କରିବ। ତାର ମୋର ଏମିତି ଥଣ୍ଡା ହେଲା ମାନେ ଆଗ ଟନସିଲଟା ବଢ଼ିକି କାଶ ଆଗ ଆମର ହେବ। କାଶ ମାନେ ପୁରା ମାନେ ଅବସ୍ଥା ଖରାପ କରିଦେବ। ଛାତି ପେଟ ଦରଜ କରି, ତଣ୍ଟି ଦରଜ କରି ପୁରା ମାନେ ଅବସ୍ଥା ହେଇଯିବ ତାର। ଗୋଟେ ସେକେଣ୍ଡ ପାଇଁ ସେ କାଶ ବନ୍ଦ ହଉନି, ଖୁଁ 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 ଚଲେଇଛି। ଚାଲନ୍ତୁ, ମୁଁ ଆଗ ତାକୁ ଗରମ ପାଣି କରିକି ଦିଏ, ସେ ଗରମ ପାଣି ଇଏ କରିବ। ଏବେ କାଶୁଛି ଯେ ଏତେ ଜୋର କାଶୁଛି। ଚାଲେ ଚାଲ, ମୁଁ ଗରମ ପାଣି ଦେଉଛି, ଇଏ କରିବୁ। ଏଠି ଶୋଇଛି, ଚାଲେ। ଆଗରୁ କ'ଣ ଉଠିବି? ଚାଲ ଚାଲ ଧନ, ଗରମ ପାଣି କରିକି ଦେବି, ଚାଲ। ଆଗ କର। ସେ ଘଡ଼ଘଡ଼ ଏମିତି ତଣ୍ଟି ପାଖରେ ରଖିକି ଘଡ଼ଘଡ଼ କରିବେ, ସେଟା କମିଯିବ। ବାରମ୍ବାର କଲେ ହିଁ ସେଟା କମିବ, ନହେଲେ କମିବନି। ନାଇଁ, କମିବନି ସେମିତି। ତୋତେ ମନା କଲି, ତୁ ଚାଲେ, ଜିଦ୍ଦି କରନା ସବୁଥିରେ। ମୁଁ ତାକୁ ଯାଏ ଗରମ ପାଣି କରିକି ଦେଇକି ତାପରେ ଏକାଥରେ ରୁଟିଟା କରିଦେବି। ହଜବେଣ୍ଡ ତ ଆସିଲା ବେଳକୁ ରାତି ହେଇଯାଉଛି, ଡେରି। ଚାଲ। ଦେଖୁନୁ ତ, କଥା ମୋର ନ ମାନିଲେ ଏମିତି ହବ, ଜାଣିଛୁ ତ? ଆସେ, ଆମ ଗରମ ପାଣି କରିଦେ, ଆସେ ଆସେ ଆସେ, ଆସିଲୁ। ଗରମ ଅଛି ପାଣିଟା? ହଁ, ଗରମ ଗରମ କର। ଜୋରସେ ଗରମ ହେଲେ ତ ପାଟି ପୁରେଇ ପାରନ୍ତୁ। ହଁ, ମିଛ କଥାଟା କହୁଛୁ। ହଁ, ଦେଖୁନୁ ମାରୁନୁ, ମୁଁ କରିଛି, ମୁଁ ଜାଣିନି। ଦେଖୁନୁ ମାରୁନୁ। ସେଇଟା ପ୍ରତି 2 ଘଣ୍ଟାକୁ ଥରେ କର, ଦେଖିବୁ କମିଯିବ। 7ଟା ହେଇଛି, ଫେର 9ଟା ବେଳକୁ କରିବି। ମାନେ ସେ କ'ଣ ହଉଛି? ଢାଳି ପକଉଛୁ କାଇଁ ପାଣି? ମାନେ କିଡ଼ି ଦେଖ, ମୁଁ ବଦମାସ ଦେଖୁଛ, ପାଣିଟାକୁ କେମିତି ଢାଳି ପକଉଛି। ସରିଯିବ କେମିତି ଶୀଘ୍ର ବା। ପିଟିବି ଧନ, ପାଣି ଢାଳିଲେ ପିଟିବି ଧରିକି। ସବୁ କ୍ୟାମେରାରେ କଏଦ ହେଇକି ରହୁଛି। ତୁ ଢାଳି ଦେଲେ କ'ଣ କ୍ୟାମେରା ଦେଖୁନି? ଦେଖେ।
ମୁଁ ରୁଟି କରିଦେଲି ଆଉ ରୁଟିଟା ଦେଖେଇ ପାରିଲିନି। ଏବେ ଆମେ ଆସିଲୁ ଖାଇବାକୁ। ଏବେ 10ଟା ବାଜିଲାଣି ଆଉ ମୁଁ ଭିଡ଼ିଓ ବି ଏଣ୍ଡ କରିନି। ଏବେ ଖାଇବାକୁ ଆମର ଏଠି ବଢ଼ା ହେଇଛି ରୁଟି। ଏଠି ଏଇଟା ବାହାରି ଯାଇଛି। ସେ ହଟକେସ୍ର କଭରଟା ବାହାରି ଯାଇଛି, ତାକୁ ଅଠା ଦେଇକି ଇଏ କରିଦେଲୁ ନା।
ଅଛି ମୋ।
ପୁରା ବାହାରିଗଲା କଭରଟା। ପୁଅ ତ ତାର ଚଲେଇଛି କାଶ ଯେ ତା କାଶ ବନ୍ଦ ହଉନି। ହେ ରୁଟି ଏଠି ହେଇଯାଇଛି, ତରକାରୀ କି ତରକାରୀ। ଆମେ ଚାଲିଲୁ ଖାଇବାକୁ, ଭୋକ ଲାଗିଲାଣି, ଖାଇଦେଉ। ମୁଁ ଖାଇସାରିଲା ପରେ ଭିଡ଼ିଓଟି ଏଣ୍ଡ କରିବି। ଖାଇସାରିଲା ପରେ ଡେରି ହେବ, ଏବେ ଭିଡ଼ିଓଟି ଏଣ୍ଡ କରିଦେବି। ଆଜି ବହୁତ ଦିନ ପରେ ମା ବାପ ପୁଅ ମିଶିକି ଖାଇବୁ। ନା ନା, ସାଉଣ୍ଡ ଟିକେ କମା। ଏ କାଶଟା ହେଉଛି, ଶୀଘ୍ର ଖାଇକି ମେଡ଼ିସିନ ଖାଇକି ତୁ ଶୋଇଲୁ। ତୁ ଶୋ ଶୀଘ୍ର।
କମିବନି।
ନା କମନ୍ତା କି? କମନ୍ତା କି? ତୁ କଥା ମାନିବୁନି ଆଉ କମନ୍ତା କି? ସବୁଥିରେ ତ ଜିଦି ନା ତୋର। ଆଜି ଟିକେ ଥଣ୍ଡା କମ୍ ଅଛି। କାହିଁ ମୋତେ ଲାଗୁନି ତ କି କବାଟ ଝରକା ସବୁ ବନ୍ଦ ହେଇଯାଇଛି। ଗାଁରେ କିନ୍ତୁ ଲାଗୁଛି, ଗାଁରେ ଲାଗୁଛି ଟିକେ ଥଣ୍ଡା। ମୁନା କହୁଥିଲେ ଗାଁରେ ଟିକେ ଥଣ୍ଡା ପଡ଼ୁଛି, ମାନେ ଶାଶୁଘର ଗାଁରେ। ଏଠି କାହିଁ ଟିକେ କମ୍ ଲାଗୁଛି। ଏ ବାହାରେ କହୁଛନ୍ତି ବାହାରେ ଥଣ୍ଡାଟା ଲାଗୁଛି ବୋଲି। ଯେ କ'ଣ କରୁଛ? ଆସୁନ। ଆ ଆ ଆ ବାବା, ହେଇ ଆସେ ଆସେ ଆସେ। କଞ୍ଚା ଲଙ୍କା ଫ୍ରିଜରେ।
ଘରଟାକୁ ଏ ପିଲା କ'ଣ କରିଛି?
ସିଏ ସବୁବେଳେ ସେମିତି କରୁଛି, ମୁଁ ଏତେ କରିପାରିବିନି, ମୋତେ ଭାରି ବିରକ୍ତି ଲାଗୁଛି।
କଞ୍ଚା ଲଙ୍କା ଆଳୁ ସିଝା ଦେଲେ।
ସେ ଥାଉ, ଫ୍ରିଜରେ ଅଛି, ତାକୁ ଏଇନେ କାଢ଼ି ହେବନି।
ଖାଇବି ଟିକେ ଗରମ କେତେବେଳେ ଖାଇବା।
ହଁ, ତମେ ନେଇକି ଖାଉନ, ଦେବି କ'ଣ? ସେ ଗୋଟେ ଡବାରେ ପୁରେଇ ଦେଲେ ହବ।
ହଁ, କଞ୍ଚା ଲଙ୍କା କୋଉଠି?
ସେଇଠି ସେଇଠି, ସେଇ ଜରିଟା ସେପଟ। ରୁଟି ସାଙ୍ଗରେ କେତେକ ଆଚାର ଆସିବ ନା, ଆଚାର ଖିଆ ହବ। ଆଉ ଗୋଟେ ବଡ଼ ଆଣିଲନି ଥାଳିଟେ, ସେଇଥିରେ ହେଇଯିବ। ସେଇଥିରେ ଲୁଣ ଫୁଣ ସବୁ ଏକାଥରେ ଆଣିଛ, ଖାଇଲା ବେଳକୁ ଅସୁବିଧା ହବ। ହୁଁ, ହେଇଯିବ। ଖାଇସାରିଲେ ରୁଟି ନେଇଯିବ ହଟକେସ୍।
ମୋ ଦେହରେ ଆକ୍ଚୁଆଲି ଜ୍ୱରଟା ଅଛି।
କ'ଣ ମେଡ଼ିସିନ ଖାଉନ? ଜ୍ୱରଟା ଅଛି?
ଦେହ ମୋତେ ଯାହା ଲାଗୁନି।
ମେଡ଼ିସିନ ଖାଆନ୍ତୁ ନା। ହଁ, ତାହେଲେ ସେ ଖାଇକି ତାକୁ ଦବ। ସେ ଆଗ କଫ୍ ସିରପ୍ ଖାଇକି ଶୋଉ, ନହେଲେ ତାର କାଲି ଆଣ୍ଟିବାୟୋଟିକ୍ ଆଣ, କମିବନି।
ଟାବଲେଟ୍ ଆଣିକି?
ହଁ।
ଏ ଟାବଲେଟ୍।
ଆଣ୍ଟିବାୟୋଟିକ୍ ନ ଆଣିଲେ କମିବନି ଜମା।
ଟାବଲେଟ୍ ନହେଲେ କଫ୍ ସିରପ୍।
ନା, କଫ୍ ସିରପ୍ କମୁନି। ମାନେ ଗୋଟେ ସେକେଣ୍ଡ ପାଇଁ ତା କାଶ ବନ୍ଦ ହଉନି, ପୁରା ଚାଲିଛି, ନନଷ୍ଟପ୍ ଚାଲିଛି। ହେଇ ଗରମ ପାଣି ଗର୍ଗଲିଂ କରୁଛି, ଏ କରୁଛି, ଆଉ ଟନସିଲ୍ ବଢ଼ିଗଲେ କ'ଣ କରିବ?
ଉଷୁମ ଉଷୁମ କାଟିବୁ ତଣ୍ଟିରେ ନେ।
ବାବା।
ପୁଅ ମେଡ଼ିସିନ ଖାଇବ। ଧନ, ମେଡ଼ିସିନ ଖାଇକି ଶୋ। ଏଇ ଉଠୁ ଉଠୁ, ଆସେ ଖାଇକି ଶୋ। ଆମେ ଚାଲିଲୁ ଶୋଇବାକୁ, ଆମ ଖାଇବା ପିଇବା କାମ ସରିଗଲା, ଆମେ ଚାଲିଲୁ ଏବେ ଶୋଇବାକୁ।
ନାଇଁ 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 ନାଇଁ।
ଖାଇଦେ, ମେଡ଼ିସିନ ଖାଇଦେ। ତମେ ଟିକେ ଗୁଡ୍ ନାଇଟ୍ କହିଦେଲୁ।
Good night.
କ'ଣ ସିଆଡ଼େ ଅନେଇକି? ଆଁ ବାବୁନୁ?
Good night.
ହଉ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆମେ ଏଇନେ ଶୋଇବାକୁ ଯାଉଛୁ, 10:30 ହେଇଗଲାଣି। ଆଜି ଟିକେ ଶୀଘ୍ର ସରିଛି କାମ, ଯାଉଛି ଶୋଇବାକୁ।
ଧନ।
ଆଉ ଫେର ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଆଉ ଚାଲନ୍ତୁ, ସେ ପର୍ଯ୍ୟନ୍ତ Bye bye, love you all, tata, good night, ଜୟ ଜଗନ୍ନାଥ।
ଅମୃତଭଣ୍ଡା ଟିକେ।
ରହିଗଲି, ଆଉ ମୁଁ ବେଶୀ ଗପିବିନି। ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତାହେଲେ ତା ସେ ଯେଉଁ ବେକରେ ଟିକେ ଟନସିଲ୍ ଜାଗାଟା ଟିକେ ଅମୃତାଞ୍ଜନ ଘଷିଦେବ। ଟିକେ ଗୁଡ୍ ନାଇଟ୍ କହିଦେଉନ। କାଶିଲା ତ ଖାଲି ତ ସେ କାଶିଲା, ଆଉ ସେ କ'ଣ କରିବ? ମାନେ କାଶଟା ତାର ଗୋଟେ ସେକେଣ୍ଡ ପାଇଁ ବନ୍ଦ ରହୁନି। ସେ କ'ଣ ହେଉଛି? କାଲି ଆଣ୍ଟିବାୟୋଟିକ୍ ଆଣି ଦେଇଦେବା, ନଦେଲେ ହେବନି।
ଯା ଶୋଇ ଶୋଇ।
ହଁ, ଆଣ୍ଟିବାୟୋଟିକ୍ ଦେଇଦେବା।
Good night.
ଆମେ ଏଠି ରହିଯାଉଛୁ, ଯାଉଛୁ ଶୋଇବାକୁ।
Night.
Bye bye.